ବନ୍ଧୁମାନେ, ମୁଁ ଆଜି ଏ ଦେଖନ୍ତୁ ଚାରିଟା ଅଣ୍ଡା ନେଇଛି। ଆଉ ସବୁଦିନ ତ ମାଛ ଫାଛ ଖାଉଛେ, ତ ଆଜି ଭାବିଲି ଅଣ୍ଡାରେ ଗୋଟେ ନୂଆ ଆଇଟମ୍ କରିବି, ନୂଆ ତରକାରୀ। ଆଉ କ'ଣ କରିବି? ଆଉ ସେଇ ଝୋଳ ଆଉ ସେଇ ଆମଲେଟ୍ ଫାମଲେଟ୍ ଏମିତି ତ ସବୁଦିନ ଖାଉଛି ନା, ତେଣୁ ଆଜି ଭାବିଲି ଗୋଟେ ନୂଆ ଆଇଟମ୍ କରିବି। ଆଉ ଏଇଟା ମୋ ଆଇଡ଼ିଆରୁ ଆସିଛି, ମୋ ମାଇଣ୍ଡରୁ ଆସିଲେ ଯେ ମୁଁ ଗୋଟେ ଏମିତି କରି ଖାଇଲେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ତିଆରି କରିବି ଆଉ ଫାର୍ଷ୍ଟ ଟାଇମ୍ ବି ଖାଇବି ହେଲା, ତେଣୁ କେମିତି ହେବ ମୁଁ ତ ଜାଣିନି। ତ ମୁଁ ପୁରା ମାନେ ଏତେ ସ୍ପାଇସି କରିବିନି, ପୁରା ସିମ୍ପଲ୍ ତରିକାରେ ତିଆରି କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କେମିତି ରୋଷେଇ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ଖାଇକି କହିବି କେମିତି ହେଇଛି। ଆପଣମାନେ ବି ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ ବି ଘରେ ଏମିତି ତିଆରି କରିବେ। ତାହେଲେ ଏ ଅଣ୍ଡା ଗୁଡ଼ିକୁ ମୁଁ ଆଗେ ସବୁ ମାନେ ଲୁଣ ହଳଦୀ ଫାଟେଇକି ତାକୁ ଗୋଳେଇ ଦିଏ। ଦେଖନ୍ତୁ ଭିଡ଼ିଓ। ହଳଦୀ ଦେଇଦେବି ଏଥିରେ।
ଭଲରେ ଥିବେ ସମସ୍ତେ, ମୁଁ ବି ଭଲରେ ଅଛି। ଆଜି ବର୍ଷା ପାଗ ଦେଇଛି ଆଉ ଝିପି ଝିପି ବର୍ଷା ହେଉଛି ବାହାରେ। ଆଉ ଆଜି ଖାଇବାରେ କ'ଣ ଆଇଟମ୍ ଆଣିଛି ଦେଖନ୍ତୁ। ମାଛ ଭଜା, ୟାକୁ ଗୋଟେ ପିଆଜ ଭଜା, ଲଙ୍କା, ଶୁଖିଲା ଲଙ୍କା ଭଜା, ତାକୁ ଗୋଟେ ଦଳା ଦଳି କରାହେବ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ ବରା, ଏଇଟା ହେଉଛି ଅଣ୍ଡା ବରା ଝୋଳ, ଏଇଟା ହେଉଛି ପାଣିଆଖିଆ ମାଛ ଆମ୍ବୁଲ ଦେଇ ବେସର, ଆଉ ଏଇଟା ମଦରଙ୍ଗା ଶାଗ। ଆଉ ମୁଁ ଅଣ୍ଡାଟା କେମିତି ତରକାରୀ କଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ପ୍ଲିଜ୍ ଆପଣମାନେ ବି ଏମିତି ଘରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଗୋଟେ ନୂଆ ପ୍ରକାରର ଆଇଟମ୍, ମୁଁ କେବେ ତିଆରି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିକି ଆଉ ଖାଇକି କହିବି କେମିତି ହେଇଛି। ଆଉ ମାଛଟା ତଳେ ପ୍ଲିଜ୍ ମୋ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ସବସ୍କ୍ରାଇବର ବନ୍ଧୁମାନେ କହୁଥିଲେ କମେଣ୍ଟରେ ରିପ୍ଲାଏ ଦିଅନ୍ତୁ, ମୁଁ ତ କମେଣ୍ଟ ତଳ ରିପ୍ଲାଇରେ ଲେଖିଦେଉଛି। ଆଉ ମୋତେ ବହୁତ ବହୁତ ଧନ୍ୟବାଦ ମୋ ସବସ୍କ୍ରାଇବର ବନ୍ଧୁମାନଙ୍କୁ, ମୋ ଭିଡ଼ିଓଟି ସବୁଦିନ ସେମାନେ ଦେଖୁଛନ୍ତି। ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓଟିକୁ ଏମିତି ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଏଇଟା ଦଳିବା। ଚିଙ୍ଗୁଡ଼ି ବରାଟା ବଢ଼ିଆ ହେଇଛି।
ରହୁଛି। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା ଆଉ ସେ ଅଣ୍ଡା ଝୋଳଟା ଏତେ ବଢ଼ିଆ ହେଇଥିଲା। ପ୍ଲିଜ୍ ଆପଣମାନେ ବି ସେମିତି ଘରେ ତିଆରି କରିବେ, ଦେଖିବେ ଏତେ ବଢ଼ିଆ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କଲି, ଫାର୍ଷ୍ଟ ଟାଇମ୍ ବି ଖାଇଲି, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ସେମିତି ରୋଷେଇ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।